ଆଜି ଆମେ ବନେଇବା ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଲାଗୁଥିବା ମହାପ୍ରସାଦ। ତ ଆଜି ଆମେ ମହାପ୍ରସାଦରେ ରଖିଛେ ଅଦା ହେଙ୍ଗୁ ଖେଚଡ଼ି, ଡାଲମା ଆଉ ତା ସହିତ ମହୁର। ତ ଏସବୁ ରେସିପି ଆମେ କେମିତି ବନେଇଛେ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଆଜି ଆମେ ବନେଇବା ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଲାଗୁଥିବା ଅଦା ହେଙ୍ଗୁ ଖେଚଡ଼ି। ତ ତା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ ଗ୍ଲାସ୍ ଅରୁଆ ଚାଉଳକୁ, ଯେଉଁଟାକି ପାଣିରେ ଭିଜେଇକି ରଖିବା ପାଖାପାଖି 15 ମିନିଟ୍ ହେଇଯାଇଛି। ଆଉ ଏଠି ଆମେ ନେଇଯାଇଛେ ଫାଳ ମୁଗକୁ। ତ ଏଇ ଅଦା ହେଙ୍ଗୁ ଖେଚଡ଼ିରେ ଫାଳ ମୁଗ ହିଁ ପଡ଼େ। ଏଠି ମୁଁ ନେଇଛି ଗୋଟେ କପ୍। ଆକୁ ମଧ୍ୟ ମୁଁ 15 ମିନିଟ୍ ହେବ ପାଣିରେ ଭିଜେଇକି ରଖିଦେଇଥିଲି। ତ ଏଠି ଆମକୁ ଦରକାର ଗୋଟେ ଚାମଚ କଞ୍ଚା ଜିରା ଆଉ ତା ସହିତ ଦରକାର ଗୋଟେ ବଡ଼ ଚାମଚ ଅଦାର ଛେଚା। ଏଠି ଆମକୁ ହେଙ୍ଗୁ ବି ଦରକାର ଆଉ ସ୍ୱାଦ ଅନୁସାରେ ଲୁଣ ଦରକାର। ମନ୍ଦିରରେ ତ ଏସବୁ ଜିନିଷ ଚୁଲିରେ ବନାଯାଏ। ଯେହେତୁ ଘରେ ଆକୁ ଆଜି ଆମେ ବନାଉଛେ, ଘରେ ତ ସମସ୍ତଙ୍କ ଚୁଲି ଆଭେଲେବୁଲ୍ ନଥାଏ, ତେଣୁକରିକି ଆଜି ଏଟାକୁ ଆମେ ଗ୍ୟାସ୍ରେ ବନେଇବା। ଆଉ ମନ୍ଦିରରେ ସବୁ ଜିନିଷ କୁଡ଼ିଆରେ ହିଁ ବନାଯାଏ, ତେଣୁକରିକି ଏଠି ମୁଁ କୁଡ଼ିଆକୁ ନେଇଛି। ତ ଏଠି ଆମେ ଗ୍ୟାସ୍କୁ ଅନ୍ କରିନେଇଛେ ଆଉ କୁଡ଼ିଆକୁ ବସେଇ ଦେଇଛେ। ପ୍ରଥମେ ଏଥିରେ ଆମେ ଦେଇଦେବା ଅରୁଆ ଚାଉଳକୁ। ଯେହେତୁ ଆପଣ ମାଟି ହାଣ୍ଡି ବା କୁଡ଼ିଆ ଯଦି ବନାଉଛନ୍ତି, ପ୍ରଥମେ ଆପଣ ତାକୁ 2 ଘଣ୍ଟା ପାଣିରେ ଭିଜେଇକି ରଖିଦେବେ, ଯାହାଦ୍ୱାରା କି ସେଥିରେ ଯାହା ବି ସବୁ ମଇଳା ଲାଗିଥିବ ବା ମାଟି ଲାଗିଥିବ, ସେଗୁଡ଼ା ସବୁ ଭଲସେ ଧୋଇ ହେଇଯିବ। ଆଉ ମାଟି ଜିନିଷରେ ଆପଣ ଯଦି ବନାଉଛନ୍ତି, ଗ୍ୟାସ୍ର ଆଞ୍ଚକୁ ସବୁବେଳେ ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି କରିବେ। ଘରେ ନର୍ମାଲି ଆମେ ଯେତେବେଳେ ଭାତ ବନାଉ, ପ୍ରଥମେ ପାଣିକୁ ଗରମ କରୁ, ତାପରେ ଚାଉଳକୁ ପକାଉ। କିନ୍ତୁ ମନ୍ଦିରରେ ସବୁ ଜିନିଷ କ'ଣ ହୁଏ ନା, ଏକା ସାଙ୍ଗରେ ପଡ଼େ, ତାକୁ ଜମା ବି ଗୋଳିଆ ଯାଏନି, ସେ ସେମିତି ହିଁ ହୁଏ। ଏବେ ଏଥିରେ ଆମେ ଜିରାକୁ ବି ଦେଇଦେବା। ଅଦାକୁ ଯେଉଁ ଛେଚିକି ରଖିଥିଲେ, ସେ ଅଦା ଛେଚାକୁ ବି ଦେଇଦେବା। ଯେହେତୁ ଆଜି ଏଟାକୁ ଆମେ ଅଦା ହେଙ୍ଗୁ ଖେଚଡ଼ି ବନାଉଛେ, ଅଦା ଆଉ ହେଙ୍ଗୁର କ୍ୱାଣ୍ଟିଟି ଟିକେ ଏଠି ଅଧିକ ରହିବ। ଏବେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ। ଏବେ ଏଥିରେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣକୁ, ପାଣିକୁ ଦେବା। ଏଠି ମୁଁ ଚାଉଳ ନେଇଛି ଗୋଟେ ଗ୍ଲାସ୍ ଆଉ ଆର ଅଧା ନେଇଛି ମୁଁ ମୁଗକୁ। ତ ସେଇ ହିସାବରେ ଏଠି ମୁଁ ଦେବି 2 ଗ୍ଲାସ୍ ପାଣିକୁ। ଆକୁ ଆମେ ଜମା ବି ଗୋଳେଇବା ନାହିଁ, କଭର କରିକି ଛାଡ଼ି ନେବା ମିଡ଼ିୟମ୍ ଫ୍ଲେମ୍ରେ, ଯେଉଁଟା ପର୍ଯ୍ୟନ୍ତ କି ଆମର ଭାତଟି ପୁରା ପରଫେକ୍ଟ ନ ବନିଛି। ଯେହେତୁ ଏଇଟା ଉତୁରିବାର ସମ୍ଭାବନା ଥାଏ, ତେଣୁକରି ଆପଣଙ୍କୁ ଏଇଭଳିକା ପୁରା କଭର କରିକି ଛାଡ଼ିବେନି, ଏମିତି ଟିକେ ଫାଙ୍କା ରଖିବେ। ହେଙ୍ଗୁକୁ ଆମେ ଲାଷ୍ଟରେ ଆଡ଼୍ କରିବା। ତ ଭାତଟା ଆମର ହେଇସାରିବା ପରେ ହେଙ୍ଗୁକୁ ଆମେ କେମିତି ଆଡ଼୍ କରିବା, ସେଇଟା ମୁଁ ଆପଣଙ୍କୁ ଆଗକୁ। ତ ଏଇଠି ଆମର ଅଦା ହେଙ୍ଗୁ ଖେଚଡ଼ି ହେଇକି ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ ବି କରିନେଇଛେ। ଲାଷ୍ଟ ଏବେ ଏଥିରେ ଆମେ ଆଡ଼୍ କରିବା ଗୋଟେ ଚାମଚ ହେଙ୍ଗୁ ପାଣିକୁ। ତ ଏଠି ମୁଁ ଅଳ୍ପ ଟିକେ ହେଙ୍ଗୁକୁ ନେଇଥିଲି, ସେଥିରେ 2 ଚାମଚ ପାଣିକୁ ଦେଇଦେଇଛି। ସେଇ ହେଙ୍ଗୁର ପାଣିକୁ ଏବେ ଏଥିରେ ଆମେ ଆଡ଼୍ କଲେ। ସବୁ ଜିନିଷକୁ ଭଲସେ ଗୋଳେଇ ନେବା। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଭାତଟି ଆମର ପୁରା ଗୋଟା ଗୋଟା ହେଇକି ଅଛି। ତ ଏଠି ଆମର ଅଦା ହେଙ୍ଗୁ ଖେଚଡ଼ି ହେଇକି ପୁରା ରେଡ଼ି। ଏବେ ଆମେ ମନ୍ଦିରରେ ବନୁଥିବା ମହୁର ପ୍ରସ୍ତୁତ କରିବା। ତ ମହୁର ବନେଇବା ପାଇଁ ଏଠି ମୁଁ କିଛି ପରିବାକୁ ନେଇଛି। ଆମେ ପରିବାରେ ନେଇଛେ ପୋଟଳ, କାଙ୍କଣ, ମୂଳା, କଦଳୀ, ସାରୁ ଆଉ ଦେଶୀ ଆଳୁ। ତ ମହୁର ବନେଇବା ପାଇଁ ଏଠି ଆମେ ଗୋଟେ ମସଲା ରେଡ଼ି କରିବା। ମସଲା ବନେଇବା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ ବଡ଼ ଚାମଚ ଧନିଆକୁ, ଗୋଟେ ଚାମଚ ଏଠି ଆମେ ନେଇଯାଇଛେ ଗୋଲମରିଚକୁ, ଗୋଟେ ଚାମଚ ପାନମହୁରିକୁ ଆଉ ହାଫ୍ ଚାମଚ ଜିରାକୁ ନେଇଛେ। ତ ସବୁ ଜିନିଷକୁ ଆମେ ପାଣିରେ ଭିଜେଇକି ରଖିନେବା ପାଖାପାଖି 15 ମିନିଟ୍ ପର୍ଯ୍ୟନ୍ତ। ତାପରେ ସେଥିରେ ଆମେ ଅଦା ଆଉ ଅଳ୍ପ ଟିକେ ପାଣିକୁ ଆଡ଼୍ କରିକି ଆକୁ ଚିକଣ କରିକି ଗ୍ରାଇଣ୍ଡ କରିନେବା, ଯେଉଁ ମସଲାକୁ କି ଆମେ ସବୁ ପରିବାରେ ଆଡ଼୍ କରିବା।
ଏଇଠି ଆମେ ହାଣ୍ଡି ବସେଇ ନେଇଛେ, ସେଥିରେ ଦେଇଦେଇଛେ ସବୁ ପରିବାକୁ। ଗୋଟେ ମୁଠା କଳା ଚଣାକୁ ମୁଁ ଓଭରନାଇଟ୍ ପାଣିରେ ଭିଜେଇକି ରଖିଥିଲି, ତାକୁ ବି ଏଥିରେ ମୁଁ ଦେଇଦେଇଛି। ଫାଳେ କୋରା ନଡ଼ିଆ ଓ ଗୋଟେ ଚାମଚ ଗୁଡ଼କୁ ବି ଏଥିରେ ଆମେ ଦେଇଦେଇଛେ। କିଛି ଟେକ୍ନିକାଲ ଇସ୍ୟୁ ଯୋଗୁଁ ଏସବୁ ମୁଁ ଦେଖେଇ ପାରିନାହିଁ।
ତ ଏଠି ଆମେ ସବୁ ଜିନିଷକୁ ଦେଇଦେଲେ। ମସଲା ବଟା ମଧ୍ୟ ଏଠି ଆମର ରେଡ଼ି। ମସଲା ବଟାକୁ ଏବେ ଏଥିରେ ଆମେ ଦେଇଦେବା। ଏବେ ଆମେ ଏଥିରେ ଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା।
ଏଇଠି ଆମେ ପାଣିକୁ ଦେଇଦେବା। ଦଉଛି ଗୋଟେ ଗିନା ପାଣିକୁ। ଏଠି ଆମେ ଗୋଟେ ଗିନା ପାଣିକୁ ଦେଲେ, ଆକୁ ଆମେ ଜମା ବି ଗୋଳେଇବାନି, ସିଏ ଆମର ସେମିତି ରହିବ। ଏବେ ଆକୁ ଆମେ କଭର କରିକି ସବୁ ପରିବା ସିଝିବା ପାଇଁ କିଛି ସମୟ ଛାଡ଼ିନେବା। ତ ଏଇଟା ଏଠି ଆମର କୁକ୍ ହେବା ପାଖାପାଖି 30 ମିନିଟ୍ ହେଇଯାଇଛି। ଏବେ ଏଠି ଆମେ ଦେବା ନାଡ଼ି ବଡ଼ିକୁ, ଯେଉଁଟାକି ଅଲରେଡ଼ି ଚ୍ୟାନେଲରେ ଅପଲୋଡ଼ ହେଇଛି, ଯାହାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଏଣ୍ଡରେ ମିଳିଯିବ। ଏବେ ଏଥିରେ ଆମେ ଦେଇଦେବା ହେଙ୍ଗୁର ପାଣିକୁ। ଅଳ୍ପ ଟିକେ ହେଙ୍ଗୁ ନେଇଥିଲି, ସେଥିରେ 2 ଚାମଚ ପାଣି ଦେଇ ଦେଇଥିଲି। ତ ସେଇ ହେଙ୍ଗୁ ପାଣିକୁ ଏବେ ଏଥିରେ ଆମେ ଦେଇଦେବା ଆଉ 10 ମିନିଟ୍ ଆକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଇଟା ଏଠି ଆମର କଭର କରି ଛାଡ଼ିବା ପାଖାପାଖି ଆଉ 10 ମିନିଟ୍ ହେଇଯାଇଛି। ଆଉ ଏଠି ଆମର ସବୁ ପରିବା ସିଝି ଯାଇଛି। ହାଫ୍ ଚାମଚ ଜିରା ଆଉ ହାଫ୍ ଚାମଚ ସୋରିଷକୁ ଉପରେ ଏବେ ଆମେ ଦେଇଦେବା ଆଉ ହାଫ୍ ଚାମଚ ଗୁଆ ଘିଅକୁ ଉପରେ ଆମେ ଦେଇଦେବା। ତ ଗୁଆ ଘିଅକୁ ଏଠି ମୁଁ ଆଗରୁ ଗରମ କରିନେଇଥିଲି, ତାକୁ ଏବେ ଆମେ ଆର ଉପରେ ଦେଇଦେଲେ। ତ ସବୁ ଜିନିଷକୁ ଦେଇକି ଆକୁ ଆମେ ଭଲସେ ଗୋଳେଇ ନେବା। ଆଉ ଏଠି ଆମର ମହୁର ହେଇକି ରେଡ଼ି। ଏବେ ଆମେ ସବୁ ଜିନିଷକୁ ସର୍ଭ କରିବା। ତ ଏଠି ଆମର ଅଦା ହେଙ୍ଗୁ ଖେଚଡ଼ି, ଡାଲମା ଆଉ ତା ସହିତ ମହୁର ହେଇକି ରେଡ଼ି। ଆପଣ ବି ଘରେ ଏଭଳିକା ପ୍ରୋସେସରେ ଏସବୁ ଜିନିଷକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।